କେଦାରନାଥ ଧାମକୁ ହେଲିକପ୍ଟରରେ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କୁ ବଡ଼ ଝଟକା। ଆର୍ଥିକ ସମସ୍ୟାର ସମ୍ମୁଖୀନ କରିବେ ଶ୍ରଦ୍ଧାଳୁ। ଉତ୍ତରାଖଣ୍ଡ ନାଗରିକ ଉଡ଼ାଣ ବିକାଶ ପ୍ରାଧିକରଣ ହେଲିକପ୍ଟର ଉଡ଼ାକୁ 49% ବୃଦ୍ଧି କରିଛି। ସୂଚନା ଅନୁଯାୟୀ, ବେସାମରିକ ନାଗରିକ ଉଡ଼ାଣର ମହାନିର୍ଦ୍ଦେଶାଳୟ ଅନୁମତି କ୍ରମେ ଏହା ସେପ୍ଟେମ୍ବର 15ରୁ ଲାଗୁ କରାଯିବ। ଏହା ସହିତ ଆଇଆର୍ସିଟିସି ଅନୁମତି କ୍ରମେ ସେପ୍ଟେମ୍ବର 10ରୁ ୱେବସାଇଟ୍ରେ ଅନଲାଇନ୍ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହେବ। ପ୍ରଥମ ହେଲି ସେବା ମଧ୍ୟ ସେପ୍ଟେମ୍ବର 15ରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ନୂଆ ଭଡ଼ା ଅନୁଯାୟୀ ଗୁପ୍ତକାଶୀରୁ କେଦାରନାଥ ପର୍ଯ୍ୟନ୍ତ ରାଉଣ୍ଡ ଟ୍ରିପ୍ ଭଡ଼ା 12,444 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଗୁପ୍ତକାଶୀରୁ 8500 ଟଙ୍କା ଥିବାବେଳେ ଫାଟା ଏବଂ ସିରସିସରୁ 6500 ଟଙ୍କାରେ ଟିକେଟ୍ ମିଳୁଥିଲା। ବର୍ତ୍ତମାନ କିନ୍ତୁ ଯାତ୍ରୀଙ୍କୁ ପୂର୍ବ ଅପେକ୍ଷା 4ରୁ 5 ହଜାର ଟଙ୍କା ଅଧିକ ଦେବାକୁ ପଡ଼ିବ। ବାରମ୍ବାର ବିମାନ ଦୁର୍ଘଟଣା ଏବଂ ଯାତ୍ରୀଙ୍କ ତ୍ରୁଟି ଦେଖାଦେଉଛି। ତେଣୁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥର ହେଲିକପ୍ଟର ସେବାରେ ବୈଷୟିକ ଉନ୍ନତି କରାଯାଉଛି ବୋଲି କୁହାଯାଉଛି। Bureau report, Biraja news.